ମଟନ।
ମଟନ ରେସିପିଟା ହେଇଯାଇଛି। ମଟନ କେମିତି ଲାଗୁଛି?
ବହୁତ।
କେମିତି ଲାଗୁଛି mutton?
Hello everyone, welcome back to my channel. ତ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟି ଏଣ୍ଡ ଯାଇ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଆମେ ଏବେ ଯାଉଛୁ ମାଛ ପାଇଁ, ମାଛ। ଆଉ ପୁରୀ ଅଟୋବାଲାଙ୍କ କଥା ମାନେ ନିଆରା।
ଫାଇନାଲି ଆମେ ମାଛ ନେଇସାରିଛୁ, ଆମେ ଏବେ ଘରକୁ ଯିବା।
ଆଜି ହେଉଛି ମଟନ୍ ବାରି, ସେଥିପାଇଁ ଆମର ବସି ଚାଲିଛି ଭାତ, ଫୁଟୁଛି ତ ଆଉ।
ଚାଲିଛି ମସଲା ଆଉ ଆଳୁ। ରୋଷେଇଟା ଆଜି ପୁରା ଭଲକି ହବ। ହେଉଛି ମାଛ, ଆଉ ଆକୁ ବି ମୁଁ ବାଛିବି। ଚାଲ ବାଛିବା। ତ ଆମର ମାଛ ଆସିଗଲା, ପୁରା ଟେଷ୍ଟି ଟେଷ୍ଟି ମାଛ ଆଇଛି ଆଜି। ମାନେ ବାଛିବାକୁ ବି ମୋତେ ପଡ଼ିବ। ଖାଇଯା ଖାଇଯା, କାଟ କାଟ। ତ ମାଛ ଆମେ କାଟିବା ଷ୍ଟାର୍ଟ କଲୁ।
ରେଡ଼ି। ମାଛଟା ମୁଁ ଏବେ କାଟିବି। କାଟି ସାରିଲା ପରେ ଯେତେବେଳେ ଫ୍ରାଏ କରିବି, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
ମସଲା ଆମର ହେଇଯାଇଛି ଏବେ ରେଡ଼ି, ବଡ଼ା ହେଇକି ସରିଛି, ଆଳୁ ଭଜା ସରିଛି। ଏଇଟା ହେଉଛି ଛେଚା ମସଲା, ଡାଲଚିନି ଆଉ ଗୁଜୁରାତି ଆଉ ଜିରା, ଲବଙ୍ଗ ସବୁ ଛେଚା ହେଇଛି, ଯେଉଁଟାକି ମଟନକୁ ଟେଷ୍ଟି କରିବ। ମାଛଟା ମୁଁ ପୁରା ଭଲସେ ଧୋଇକି ବାଛିଦେଲି। ଏଇନା ଟିକେ ଖାଲି ହଳଦୀ ଆଉ ଟିକେ ଲୁଣ ପକେଇକି ତାକୁ ଟିକେ ଗୋଳେଇକି ରଖିଦେବା। ତାପରେ ଯେତେବେଳେ ଫ୍ରାଏ କରାହେବ, ସେତେବେଳେ ଯାଇକି ଟିକେ ମସଲା ଆଉ ଯାହା ଦରକାର ତାକୁ ଦେଇକି ଆମେ କରିବା।
ପିଆଜ ପଡ଼ିସାରିଛି, ପିଆଜ।
Hello everyone, welcome back to my channel. ତ ଆଜି ହେଉଛି ସଣ୍ଡେ, ସେଥିପାଇଁ ଆମ ଘରେ ହେଉଛି ଆଜି ମଟନ୍ ଝୋଳ, ଗରମା ଗରମ ମଟନ୍ ଝୋଳ, ତା ସାଙ୍ଗକୁ ହେଉଛି ମାଛ ଫ୍ରାଏ। ତ ସବୁ ରେସିପି ଆଜି ମୁଁ ପୁରା ଦେବି ଭିଡ଼ିଓରେ, ଆପଣମାନେ ଦେଖନ୍ତୁ। ଏବେ ଟିକେ ଆମେ ପକେଇଦେଲେ ଲଙ୍କା ଆଉ ତା ଦେହରେ ଟିକେ ପକେଇଦେଲେ ଗରମ ମସଲା। ଏବେ ଟିକେ ପଡ଼ିଲା ମସଲା।
ରସୁଣ ପେଷ୍ଟ।
ତ ପଡ଼ିଗଲା ଆମର ମସଲା। ମସଲାରେ ଅଛି ଆମର ଅଦା, ରସୁଣ ଆଉ ଟିକେ ବଟା ହେଇଛି ଆମର କ'ଣ କାଜୁ ବଟା ହେଇଛି ଟିକେ ଦେଇକି କଷା ଭଲକି ପଇଲା ଟମାଟୋ। ଟିକେ ପାଠ ପଢ଼ୁଛି।
ଏ ଅନେଇଲୁ, ମୋ ତଣ୍ଟିଟା ଆଜି ପୁରା ଥଣ୍ଡା ଯୋଗୁଁ ପଡ଼ିଯାଇଛି। କାହିଁ ଯେ ଅନଉଛୁ? ପଡ଼ ପଡ଼ ପଡ଼।
ହେଲାଣି ନା ନାହିଁ? ମାନେ ଆସୁ ଆସୁ ମଟନଟା ପଡ଼ି ସାରିଲାଣି, ତ ମୁଁ ଆଉ ଆର କିଛି କରିପାରିବିନି। ସେଇ ମଟନ୍ ତ ପକେଇଥାନ୍ତେ ମସଲାରେ ଆଉ ତ ପଡ଼ିସାରିଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ଟେଷ୍ଟି ଟେଷ୍ଟି ହେଇଛି। ହେଉଛି ହେଉଛି, ତେଲ ବାହାରିଗଲାଣି, ମଟନରୁ ତେଲ ପୁରା ବାହାରିଗଲାଣି। ଓହୋ, ମଟନ୍ ତ ରନ୍ଧା ଚାଲିଛି। ଏବେ ଆମେ କରିବା ମାଛ। ମାଛ ତ ପୁରା ଟେଷ୍ଟି ଦେଖାଯାଉଛି। ଏବେ ଆମେ ଆର ମସଲାଟା ରେଡ଼ି କରିବା। ସବୁ ଜିନିଷ ପୁରା ଏପଟ ସେପଟ ହେଇକି ପଡ଼ୁଛି। ମୁଁ ତାର କିଛି କରିପାରିବିନି, କାରଣ ମୁଁ ରୋଷେଇ କଲା ମାନେ ମୁଁ ଗ୍ୟାରେଣ୍ଟି ଦେଉନି କି ରୋଷେଇ ଘରେ ତୁମକୁ ସଫା ମିଳିବ ବୋଲି। ସେଥିପାଇଁ ମୁଁ ସବୁବେଳେ ପାଟିକୁ ଶୁଣେ। ତ ମୁଁ ଆର କିଛି ଆଉ ଚେଞ୍ଜ କରିପାରିବିନି। ରୋଷେଇ ସରିଲା ପରେ ଯାଇକି ଯାହା ସଜାସଜି ହେବ।
ମଟନ୍ ପକେଇ ଦେଇକି ଆଉ ମୋତେ ଡାକୁନି, ମୁଁ କ'ଣ କରିବି କହୁନ? ତାପରେ କହୁଛି ଆଉ ପକେଇ ସାରିଲିଣି। ମୁଁ ଆସିକି ଖୋଲିଲା ବେଳକୁ ମଟନ୍ ପଡ଼ି ସାରିଛି।
ମଟନର ପାଣି ମରିନି।
ମଟନର ପାଣି ମରିନି, କଷା ହଉଛି।
କଷା।
ବଢ଼ିଆ ଦେଖାଯାଉଛି। କେତେ ଟେଷ୍ଟି ହେଇଛି ଏ ଖାଲି ଦେଖନ୍ତୁ। ତେଲ ପୁରା ବାହାରି ସାରିଲାଣି। ଓହୋ ହୋ ହୋ।
ମଇଦା, ସରି, ଏଇଟା ବେସନ, ଟିକେ ବେସନ, ତାପରେ ଟିକେ ମଇଦା, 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 ମଇଦା ଟିକେ ପକେଇବା। ଲଙ୍କା ଗୁଣ୍ଡ, ଯେତିକି ଲଙ୍କା ଖାଇବେ ସେତିକି ପକେଇବେ, କିଛି ମାନେ ଭାବିବାର ନାହିଁ। ଏବେ ଟିକେ ପକେଇବେ କଳା ଜିରା। କଳା ଜିରା ତ ମୋତେ ଯେଉଁଥିରେ ଦେଲେ ମୁଁ ଖାଇଯିବି। ଆଉ ମସଲା ଟିକେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଟିକେ। ମୁଁ ଏଠି ଆଡ଼୍ କରୁଛି ଟିକେ ଫୁଡ଼୍ କଲର୍, ଅପସନାଲ୍, ଆପଣ ପକାଇ ପାରିବେ, ପକାଇ ନ ପାରିବେ ବି। ପକାଇବା ଟିକେ ଆଳୁ, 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 ଆଳୁ।
ମସଲା କଷି।
ମସଲା କଷି ହେଇଗଲା। ତୁ ମୋତେ ଟିକେ ୱା। ମସଲା କଷି ହେଇଗଲା ତ ଆମେ ଏବେ ପକେଇଲୁ ଆଳୁ। ତାକୁ ତାପରେ ଭଲସେ ଗୋଳେଇକି ଗୋଟେ ପ୍ରେସର କୁକର୍ ସିଟି ଦେଇଦେଲେ ଆମର ରେଡ଼ି ହେଇଯିବ ମଟନ୍। କି ସବୁ ଜିନିଷକୁ ଟିକେ ଗୋଳେଇ ଗାଳେଇ ପୁରା ରେଡ଼ି କରିଦେବା ଛାଣିବା ପାଇଁ। ହେଇଯାଇଛି ରେଡ଼ି ଆମର ମସଲା, ଆମର ମସଲା ହେଇଯାଇଛି ରେଡ଼ି ଆଉ ଆମର ମାଛ ବି ରେଡ଼ି ଅଛନ୍ତି। ଏବେ ମାଛମାନେ ଡୁବକି ପକେଇବେ ମସଲାରେ। ମାଛକୁ ସବୁ ଗୋଟେ ଗୋଟେ କରି ମସଲାରେ ଭଲସେ ପକେଇଦେବା। ସେ ପକେଇ ସାରିଲା ପରେ ତାକୁ ଟିକେ ଭଲସେ ଗୋଳେଇ ତାର ଯେତେ ଚିଥଡ଼ା ଉଡ଼େଇବାର ଥିବ ଉଡ଼େଇଦେବା, କାରଣ ମାଛ ହେଉଛି ମାଛ। ଆପଣମାନେ ବି ଟ୍ରାଏ କରିକି ଦେଖିବେ, ବହୁତ ଟେଷ୍ଟି। ଆମେ ତ ଏଇ ଛୋଟ ଛୋଟ ମାଛ ନେଇ ଆସୁ, କାରଣ ପୁରୀରେ ତ ଏ ମାଛ ଗୁଡ଼ାକ ବହୁତ କମନଲି ମିଳିଯାଏ। ତ ଏଗୁଡ଼ା ଆମେ ଛୋଟ ଛୋଟ ମାଛ ନେଇ ଆସୁ ଆଉ ତାକୁ ଆମେ ଏମିତି ଫ୍ରାଏ କରିକି ଖାଉ ଆଉ ବହୁତ ଟେଷ୍ଟି ଲାଗେ। ତ ଆମର ମାଛ ଆମେ ଗୋଳେଇ ସାରିଛୁ ଏବେ ଆଉ ଆମର ରେଡ଼ି ହେଇସାରିଛି। ଏବେ ଆମେ ତାକୁ ଛାଣିବା। ମଟନ୍ କଷା ଚାଲିଛି ଏବେ।
ସୁନ୍ଦର କଲର।
ସୁନ୍ଦର କଲର ହେଇଗଲାଣି। ସେ ପୁରା କଷା ହଉଛି।
କେତେ ସୁନ୍ଦର ଦେଖାଯାଉଛି କଲର।
ସୁନ୍ଦର କଲର ଦେଖାଯାଉଛି। ଲାଇଟ୍ ପଳେଇ
ଦେଖ, ବଢିଆ ହେଇଛି।
ଆମର ହେଇଗଲାଣି ପୁରା ରେଡ଼ି। ମାଛ ଏବେ ଛାଣିବା। ତେଲରେ ତାକୁ ଆମେ ଓଲଟେଇ ଦେଲେ, ଭଲ ଭାବରେ ଓଲଟେଇ ଦେଲେ ହେଇଯାଇଛି ପୁରା ରେଡ଼ି। ଆପଣ ଦେଖିପାରୁଥିବେ। ଓହୋ, କି ଟେଷ୍ଟି! ରଖିଦେବା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ କି ମୋ ମାଛ ଭଜା ସରିଛି ଆଉ କେତେ ଟେଷ୍ଟି ଦେଖାଯାଉଛି। ଆଉ ଗୋଟେ ମାଛ ଖାଇସାରିଲୁଣି ଆମେ, ମାନେ ବନଉ ବନଉ ହିଁ ଖାଇଦେଲୁ। ତାପରେ ଆଉ ଗୋଟେ ଲାଷ୍ଟ ପିସ୍ ପାଣି, ସରି, ତେଲରେ ଉବୁଟୁବୁ ହେଉଛି, ତାକୁ ବି ଆମେ କାଢ଼ିଦେବା। ତାପରେ ଆମର ହେଇଯିବ ମାଛ ରେଡ଼ି। ଟିକେ ବଳି ଯାଉ, ଏଇଠି ଟିକେ ଆଉ ଟିକେ ବଳି ଯାଉଥିଲା ବ୍ୟାଟର, ତ ସେଥିପାଇଁ ଆଦେହରେ ଟିକେ ପିଆଜ ପକେଇଦେଲି। ତାକୁ ଛାଣିଦେବା, ବହୁତ ଟେଷ୍ଟି ଲାଗିବ। Tasty tasty. ଲାଷ୍ଟକୁ ଏମିତି ବେସନ ବଳିଲେ ମୁଁ କିଛି ନା କିଛି କରିକି ତାକୁ ଛାଣିଦିଏ। କାହିଁକି ନଷ୍ଟ କରିବା ବେସନଟାକୁ? କିଛି ତ ଗୋଟେ ଖାଇପାରିବା ନା। ତ ଆମର ଯେଉଁଟା ଭଜା ହେଲା, ସେଇଟା ମୁଁ ଆକ୍ଚୁଆଲି କରିଦେଇଛି, ମୋର ମନେ ନାହିଁ ଭିଡ଼ିଓ କରିବା ପାଇଁ। ମୁଁ ସର୍ଟ ଭିଡ଼ିଓ କରିଦେଇଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ମନେ ନଥିଲା, ତ ସେଥିପାଇଁ ମୁଁ ଏଇଠି ହିଁ ଦେଖେଇ ଦେଉଛି ଯେ କେତେ ଟେଷ୍ଟି ଦେଖାଯାଉଛି। କେବଳ ମସଲା ହିଁ ପକେଇଛି, ଯେମିତି ନର୍ମାଲ୍ ମସଲା, ଆଉ ତାପରେ ତାକୁ ସୋରିଷ ତେଲରେ ମୁଁ ଭାଜି ଦେଇଛି। ସର୍ଟ ଭିଡ଼ିଓ ପକେଇବି, ଆପଣ ଦେଖିପାରିବେ ସେଥିରେ। ଆମର ପୁରା ରେଡ଼ି।
ଗରମ ଗରମ ଖାଇଲେ ଭଲ ଲାଗିବ। ତାପରେ
ତ ରେଡ଼ି, ଭାତ ବି ରେଡ଼ି, ଖାଲି ମଟନଟା ଆସିବ। ମଟନ ଆସିଗଲେ, ମଟନ ଆସିଗଲେ। ଓହୋ ହୋ ହୋ, ମଟନ ପୁରା
ଖାଇବା ପାଇଁ ଲୋକମାନେ ରେଡି ଅଛନ୍ତି ଖାଲି। ପୁରା ରେଡି। ମଟନ କେମିତି ଲାଗୁଛି?
ବହୁତ।
କେମିତି ଲାଗୁଛି ମଟନ ଭैया? କଣ ଆଣ୍ଟି ଯାହା କହିବେ, ତୁ କହୁନୁ କେମିତି ଲାଗୁଛି? ଭଲ ଲାଗୁଛି? କହିଦେ ଟେଷ୍ଟି ଟିକେ।
ଟେଷ୍ଟି।
ଏମିତି ଅନଉନୁ।
ଟେଷ୍ଟି।
ଏମିତି କହିଦେ ଟେଷ୍ଟି। ମଟନ ଖା।